ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ସମସ୍ତେ ଛୋଟବେଳୁ ଏକଥା ଜାଣିଛେ ଯେ ଭଗବାନ ସବୁଠି ରହିଛନ୍ତି, କୋଣ ଅନୁକୋଣରେ ତାଙ୍କର ଅସ୍ତିତ୍ୱ ରହିଛି, ତାଙ୍କୁ ଆମେ ଅନୁଭବ କରୁଛେ। ଯଦି ସବୁଠି ଭଗବାନ ଅଛନ୍ତି, ଆମ ଭିତରେ ମଧ୍ୟ ଅଛନ୍ତି, ତାହେଲେ କାହିଁକି ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଗ୍ରହ ପୂଜା କରୁଛେ ଭଗବାନ ବୋଲି? ଆମ ହିନ୍ଦୁ ପରମ୍ପରାରେ, କେବଳ ହିନ୍ଦୁ ପରମ୍ପରାରେ ହିଁ ଏଇ ବିଗ୍ରହ ପୂଜାର ମାନେ ନିୟମ ରହିଛି। ଖାସ କରି ଅନ୍ୟ କୌଣସି ପରମ୍ପରାରେ, ଅନ୍ୟ କୌଣସି ଧର୍ମରେ ଏହି ବିଗ୍ରହ ପୂଜାର ନୀତି ନିୟମ ଆମେ ଦେଖିବା ପାଇଁ ପାଏ ନାହିଁ। ତେବେ ଏଇ ବିଗ୍ରହ ପୂଜା ପଛରେ କାରଣ କ'ଣ, କାହିଁକି ବିଗ୍ରହ ପୂଜା କରାଯାଇଥାଏ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆମେ କହୁଛେ ଯେ ଈଶ୍ୱର ନିରାକାର, ଈଶ୍ୱରଙ୍କର କୌଣସି ଆକାର ନାହିଁ ଏବଂ ଈଶ୍ୱର ପ୍ରତିଟି ଜିନିଷ ଭିତରେ, ପ୍ରତ୍ୟେକଙ୍କ ମଧ୍ୟରେ, ଆମେ ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ ଯେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତାପରେ ମଧ୍ୟ ଆମେ ଭଗବାନଙ୍କୁ ଉପାସନା କରିବା ପାଇଁ, ପୂଜା କରିବା ପାଇଁ ଗୋଟେ ବିଗ୍ରହର ସାହାଯ୍ୟ ନେଉଛେ ବା ଗୋଟେ ବିଗ୍ରହଙ୍କୁ ପୂଜା କରୁଛେ, ଗୋଟେ ଆକାରକୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଜଳସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଯଦି ଭଗବାନ ସବୁଠି ଅଛନ୍ତି, ମୂର୍ତ୍ତିରେ ନାହାନ୍ତି? ଯଦି ଭଗବାନ ସବୁଠି ଅଛନ୍ତି ବୋଲି କହୁଛନ୍ତି, ତାହେଲେ ମୂର୍ତ୍ତିରେ ବି କାହିଁ ନାହାନ୍ତି? ଭଗବାନ ମୂର୍ତ୍ତିରେ ବି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଯାହା ସନାତନ ଧର୍ମର ପରମ୍ପରା ରହିଛି, ଆମର ବିଗ୍ରହ ପୂଜାର ପରମ୍ପରା ଅଛି। କ'ଣ ପାଇଁ? ନିଶ୍ଚିତ ଭାବରେ ଆମେ ତ କହିବୁ, ତା କାରଣ ବ୍ୟାଖ୍ୟା କରିବୁ। ପ୍ରଥମତଃ ଆମର ମୂର୍ତ୍ତି ପୂଜାର ପରମ୍ପରା ଯେତେବେଳେ ଆପଣ ଆଦ୍ୟ କାରଣରୁ ଦେଖିବେ, ଆମେ ପ୍ରକୃତିକୁ ଉପାସନା କରୁଥିଲୁ। ତା ପ୍ରତ୍ୟକ୍ଷ ପ୍ରମାଣ ଆପଣ ଆଜି ମଧ୍ୟ ଜାଣନ୍ତି, ବୃକ୍ଷ ପୂଜାର ପରମ୍ପରା। ଗଛମାନଙ୍କୁ ପୂଜା କରାଯାଏ, ବରଗଛ, କଳ୍ପବଟ ତାର ପ୍ରତ୍ୟକ୍ଷ ଉଦାହରଣ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବାର ପରମ୍ପରା, ବେଲ ଗଛକୁ ପୂଜା କରିବାର ପରମ୍ପରା, ବୃନ୍ଦାବତୀ ତୁଳସୀ ତାର ପ୍ରତ୍ୟକ୍ଷ ଉଦାହରଣ। ଆମେ ପ୍ରକୃତି ପୂଜା କରୁଥିଲୁ। ଗଙ୍ଗା ଯମୁନା ପରି ପରମ ପାବନୀ ନଦୀମାନଙ୍କୁ ପୂଜାର ପରମ୍ପରା ମଧ୍ୟ ରହିଛି। ପାହାଡ଼ ପୂଜାର ପରମ୍ପରା, ପଥର ପୂଜାର ପରମ୍ପରା। ଆପଣ ଜାଣିଥିବେ, ଆଜି ମଧ୍ୟ ବୃନ୍ଦାବନରେ ଯଦିଚ ପଥର ଭଳି ଦେଖାଯାଉଛନ୍ତି, ସ୍ୱୟଂ ଭଗବାନଙ୍କର ସ୍ୱରୂପ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜାର ପରମ୍ପରା ରହିଛି। ଚିତ୍ରକୂଟରେ କାମଦ ଗିରିଙ୍କର ପୂଜାର ପରମ୍ପରା ରହିଛି ଏବଂ ଦକ୍ଷିଣ ଭାରତରେ ମଧ୍ୟ ଯେଉଁ ଅରୁଣାଚଳ ଅଛନ୍ତି, ସେଠି ମଧ୍ୟ ପଥର ପୂଜାର ପରମ୍ପରା ରହିଛି। ପାହାଡ଼କୁ ହିଁ ପୂଜା କରାଯାଇଥାଏ ଶିବଜ୍ଞାନ କରି। ତେଣୁ ସନାତନ ଧର୍ମୀମାନେ ସବୁଠାରେ ଜିତି ଦେଖୁ ତିତି ଶ୍ୟାମମୟୀ, ଯୁଆଡ଼େ ଦେଖିଲେ ତାଙ୍କର ପ୍ରାଣାରାଧ୍ୟଙ୍କର ଦର୍ଶନ କରିଥାନ୍ତି। ଆମେ ଯେ କେବଳ ମୂର୍ତ୍ତି ଭିତରେ ଭଗବାନଙ୍କୁ ଦେଖୁ, ସେ କଥା କେବେ ମଧ୍ୟ ନୁହେଁ। ଆମର ଚିନ୍ତନ ହିଁ ଏଇଆ, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଯେଉଁ କଥା ଭଗବାନ ଗୀତାରେ କହିଛନ୍ତି। ସାରା ଜଗତ ଜଗନ୍ନାଥମୟ, ସବୁଠି ଭଗବାନଙ୍କର ଦିବ୍ୟ ସତ୍ତା, ଦିବ୍ୟ ଛଟା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ତେଣୁ କେବଳ ଯେ ମୂର୍ତ୍ତି ଭିତରେ ଭଗବାନଙ୍କୁ ଦର୍ଶନ କରୁ, ସେ ପ୍ରକାର କଥା କେବେ ମଧ୍ୟ ନୁହେଁ, ଯେଉଁ କଥା ଆପଣ କହିଲେ। ଏହା ସହିତ ଯୁକ୍ତ କରାଯାଇପାରେ, ଆମ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ନ ଦେବୋ ବିଦ୍ୟତେ କାଷ୍ଠେ, ଠାକୁରେ କାଠରେ ନାହାନ୍ତି, ନ ପାଷାଣେ, ପଥରରେ ନାହାନ୍ତି, ନ ମୃଣ୍ମୟେ, ମାଟି ମୂର୍ତ୍ତିରେ ବି ନାହାନ୍ତି। ମାନେ ଆମ ଶାସ୍ତ୍ରରେ ମଧ୍ୟ କଥା ବର୍ଣ୍ଣନା ହେଇଛି ଯେ କାଠରେ, ପଥରରେ, ମାଟି ମୂର୍ତ୍ତିରେ ଭଗବାନ ନାହାନ୍ତି, କିନ୍ତୁ ଗୋଟେ ଜାଗାରେ ଅଛନ୍ତି। ନା କେଉଁଠି? ନା ଭାବେ ହି ବିଦ୍ୟତେ ଦେବୋ ତସ୍ମାତ୍ ଭାବ ହି କେବଳମ। ଭାବରେ ଭଗବାନ ଅଛନ୍ତି। ଯେଉଁଠି ଆପଣଙ୍କର ଭାବ କେନ୍ଦ୍ରୀଭୂତ ହେଇଯିବ, ତା ହିଁ ଦେବତା ହେଇଯିବ। ଯେମିତି ଆଉ ଗୋଟେ ଉଦାହରଣ ପ୍ରଦାନ କରୁଛି। ଆପଣ ଗୋଟେ ମହାଦେବଙ୍କର ମନ୍ଦିରକୁ ଯାଇଛନ୍ତି। ଆମେ ଅନ୍ୟ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ଚର୍ଚ୍ଚା କରୁନୁ, କେବଳ ଭୌତିକ କଥା ହିଁ କହୁଛୁ। ଆପଣ ମହାଦେବ ମନ୍ଦିରକୁ ଗଲେ, ମହାଦେବ ମନ୍ଦିର ତ ଗୋଟେ ବିରାଟ ପଥରରେ ତିଆରି ହେଇଛି, କେତେ ଟନ୍ ଟନ୍ ପଥରରେ ତିଆରି ହେଇଛି। ମନ୍ଦିରର ପାବଚ୍ଛ ମଧ୍ୟ ଟନ୍ ଟନ୍, କ୍ୱିଣ୍ଟାଲ କ୍ୱିଣ୍ଟାଲ ପଥରରେ ତିଆରି ହେଇଛି। ହେଲେ ଆପଣ ସେ ମନ୍ଦିରକୁ ମୁଣ୍ଡିଆ ମାରୁନାହାନ୍ତି, ସେ ପଥରକୁ, ସେ ଯେଉଁ ପାହାଚ ତିଆରି ହେଇଛି ତାକୁ ମୁଣ୍ଡିଆ ମାରୁନାହାନ୍ତି, ଅଥଚ ଗର୍ଭଗୃହ ଭିତରେ 100 ଗ୍ରାମର ପଥରଟିକୁ ମୁଣ୍ଡିଆ ମାରୁଛନ୍ତି। ଶିବଲିଙ୍ଗ, ସେଠି ବି ଟନ୍ ଟନ୍ ପଥର, ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ପଥର ରାସ୍ତାରେ ପାହାଚରେ, ତାକୁ ମୁଣ୍ଡିଆ ମାରୁନାହାନ୍ତି, ମନ୍ଦିରକୁ ମୁଣ୍ଡିଆ ମାରୁନାହାନ୍ତି। ସେ ବି ପଥର, ଏ ବି ପଥର, କିନ୍ତୁ ଆଉ ଦେଉଳ ଭିତରେ, ଗର୍ଭଗୃହ ଭିତରେ ଥିବା 50 ଗ୍ରାମର ପଥରଟିକୁ ମୁଣ୍ଡିଆ ମାରୁଛନ୍ତି। କ'ଣ ପାଇଁ?
ଭାବ ଅଛି ସେଠି।
ଯେହେତୁ ଆପଣଙ୍କର ଭାବ ସେଠି କେନ୍ଦ୍ରୀଭୂତ ହେଇଯାଉଛି, ସେ ଭଗବାନ ହେଇଯାଉଛନ୍ତି। ଆମର ଶାସ୍ତ୍ରାନୁସାରେ ଭାବେ ହିଁ ବିଦ୍ୟତେ ଦେବୋ, ଭଗବାନ ଭାବରେ ହିଁ ପ୍ରକଟିତ ହୁଅନ୍ତି। ତେଣୁ ଆପଣଙ୍କର ସବୁତକ ଭାବ, ଯାହା ବି ଆପଣଙ୍କ ହୃଦୟରେ ଭାବ ଭଗବାନଙ୍କ ପ୍ରତି ରହିଛି, ସବୁ ଭାବ କେନ୍ଦ୍ରୀଭୂତ ହେଉଛି ସେଇ ଯେଉଁ 100 ଗ୍ରାମ ପଥର ପାଖରେ, ସେ ଭଗବାନ ହେଇଗଲେ।
କିନ୍ତୁ ଆମର ଭାବ ଆସୁଛି ସେଇ ଜଡ଼ ପଦାର୍ଥ ପାଖରେ ବା ଜଡ଼ ବସ୍ତୁ ପାଖରେ। କାଠ କୁହନ୍ତୁ, ପଥର କୁହନ୍ତୁ, ମାଟି କୁହନ୍ତୁ, କାରଣ ଆମେ ବିଗ୍ରହ ବି ସେଥିରେ ପ୍ରସ୍ତୁତ କରିଥାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଏହା ଜଡ଼ ବସ୍ତୁ, କାରଣ ଭଗବାନଙ୍କର ଯେଉଁ ବିଗ୍ରହ ନିର୍ମାଣ କରାଯାଇଥାଏ, 8 ଗୋଟି ଧାତୁରେ ଭଗବାନଙ୍କ ବିଗ୍ରହ ନିର୍ମାଣ ହେଇପାରିବ। ଶୈଳୀ ଶିଳାରେ ହେଇପାରିବ, ଦାରୁମୟୀ କାଠରେ ହେଇପାରିବ, ଲୌହି ଲୁହାରେ ହେଇପାରିବ। ଶୈଳୀ, ଦାରୁମୟୀ, ଲୌହି, ଲେଖ୍ୟା ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଜାଗାରେ ଲେଖା ହେଇକିରି, ମାନେ ଯନ୍ତ୍ର କଟା ହେବା, ତାଙ୍କର ପୂଜା କରାଯାଇଥାଏ। ତାପରେ ଲେପ୍ୟା, ଆମର ଯେଉଁ ସବୁ ଝୋଟି, ଝୋଟିରେ ମଧ୍ୟ ଲକ୍ଷ୍ମୀ ପାଦ କରାଯାଏ, ତାକୁ ଲକ୍ଷ୍ମୀ ବୋଲି ଗ୍ରହଣ କରାଯାଇଥାଏ। ଲେପ୍ୟା, ସୈକତି ବାଲିରେ, ତା ଉଦାହରଣ ହେଉଛନ୍ତି ବଳରାମ ଦାସ। ଇଏ ହେଲା 6। ମନୋମୟୀ, ଯଦି ବିଗ୍ରହ ଭଗବାନଙ୍କର ନାହିଁ, ମନ ଭିତରେ ମାନସ ପୂଜା କଲାବେଳେ ଭଗବାନଙ୍କର ବିଗ୍ରହକୁ, ମନୋ ବିଗ୍ରହକୁ ସ୍ଥାପନ କରି ସେବା ହେଇପାରିବ। ମଣିମୟୀ, ମଣି ବିଗ୍ରହ ହେଇପାରିବ। ତେଣୁ ଏ ପ୍ରକାର 8 ଗୋଟି ଧାତୁରେ ଭଗବାନଙ୍କର ସେବା, ଅର୍ଚ୍ଚନା, ପୂଜନର ବ୍ୟବସ୍ଥା ରହିଛି ସନାତନ ଧର୍ମାନୁସାରେ। କିନ୍ତୁ ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ, ଏ ସମସ୍ତେ ହେଉଛନ୍ତି ଜଡ଼। ଯେଉଁ ଯେଉଁ କଥା ଆମେ କହିଲୁ, ଯେଉଁ ଯେଉଁ ଉଦାହରଣ କଲୁ, ସାଧାରଣ ଭାବରେ ମାନେ ଜଡ଼ ହେଇପାରନ୍ତି, କିନ୍ତୁ ଆମମାନଙ୍କର ମତେ ମାନେ ଜଡ଼ ନୁହନ୍ତି, ମାନେ ଚେତନ। କାରଣ ଭଗବତ ଶକ୍ତି ୟାଙ୍କ ପାଖରେ ଅଛି। ଯଦି ନଥାନ୍ତା, ଆମେ ପଥରକୁ କାହିଁ ପୂଜା କରୁଥାନ୍ତେ, ଜଳକୁ କାହିଁ ପୂଜା କରୁଥାନ୍ତେ, ଗଛକୁ କାହିଁ ପୂଜା କରୁଥାନ୍ତେ? ତେଣୁ ଆମ ହିସାବରେ ଜଗତ ହେଉଛି ଜଗନ୍ନାଥ। ଈଶାବାସ୍ୟଂ ଇଦଂ ସର୍ବଂ ୟଦ୍ କିଞ୍ଚିତ ଜଗତ୍ୟାଂ ଜଗତ। ଆମର ଈଶାବାସ୍ୟୋପନିଷଦ ଅନୁସାରେ ସାରା ଜଗତ ହେଉଛି ଭଗବାନଙ୍କର ବାସସ୍ଥାନ। ନା କେଉଁଟା? ନା ୟତ୍ କିଞ୍ଚିତ ଜଗତ୍ୟାଂ ଜଗତ। ଆପଣ ଆଖି ଯୁଆଡ଼େ ବୁଲେଇବେ ସବୁ ଜଗନ୍ନାଥମୟ। ମାନେ ଏଇଠି ଭଗବାନ, ସେଇଠି ଭଗବାନ, ସବୁ ଭଗବତମୟ, ସବୁ ଭଗବାନ ହିଁ ଭଗବାନ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟଂ ଜଗତ। ସାରା ଜଗତ ହେଉଛି ବିଷ୍ଣୁମୟ। ତେଣୁ ଏମିତି ସଂସାରରେ କୌଣସି ଜାଗା ନାହିଁ ଯେଉଁଟାକି ବିଷ୍ଣୁଙ୍କଠୁ ବଞ୍ଚିତ। ତେଣୁ ଆମର ଚେତନା ହେଉଛି ଏ ପ୍ରକାରର, ଆମର ଭାବ ହେଉଛି ଏ ପ୍ରକାରର।
ଡକ୍ଟର ଆଶୁତୋଷ, ଆଉ ଗୋଟେ ଜିନିଷ, ଆମେ ଯେମିତି ଜାଣିଛୁ ଯେ ବିଗ୍ରହରେ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ ପୂଜା ପୂର୍ବରୁ, ଗଣେଶଙ୍କ ପୂଜା କୁହନ୍ତୁ କିମ୍ବା ବର୍ତ୍ତମାନ ଆସୁଛି ଦୁର୍ଗା ପୂଜା, ଯେତେବେଳେ ମୂର୍ତ୍ତି ଅଣାଯାଏ ପୂଜା ପାଇଁ ସେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ସତରେ ସେମିତି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେଉଁ ବୈଦିକ ମାନ୍ତ୍ରିକ ବିଧାନ ରହିଛି, ଯେଉଁ ମନ୍ତ୍ରଗତ ବିଧାନ ରହିଛି, ଆମେ ଯେଉଁ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରୁନା, ତା ହେଉଛି ବୈଦିକ ମନ୍ତ୍ର। ଏବଂ ମନ୍ତ୍ରମାନଙ୍କରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛନ୍ତି, ତାଙ୍କର ସ୍ୱତନ୍ତ୍ର ଛନ୍ଦ ଏବଂ ସ୍ୱର ରହିଛି। ତାକୁ ସଛନ୍ଦ ଏବଂ ସସ୍ୱର ବୋଲିକିରି ନାମାୟିତ କରାଯାଇଥାଏ। ତେଣୁ ଯେତେବେଳେ ଆମେ ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ କରୁ, ଛନ୍ଦ ସହିତ ଉଚ୍ଚାରଣ କରୁ ଅଥବା ସ୍ୱର ସହିତ ଉଚ୍ଚାରଣ କରୁ, ଦୁଇ ପ୍ରକାର ବିଧାନରେ ଉଚ୍ଚାରଣ କରାଯାଇଥାଏ। ଏବଂ ପ୍ରତ୍ୟେକ ଶବ୍ଦର ଯେତେବେଳେ ତାହା ଛନ୍ଦ କିମ୍ବା ସ୍ୱର ସହ ଯୁକ୍ତ ହେଇଯାଆନ୍ତି, ତାହା ଶକ୍ତିମୟୀ ହେଇଯାଏ। ତାର ତରଙ୍ଗ, ତାର ଯେଉଁ ଦୋଳନ, ତାର ଯେଉଁ କମ୍ପନ, ତାର ଯେଉଁ ଭାଇବ୍ରେସନ୍ ଅଛି, ତା ଶକ୍ତି ସୃଷ୍ଟି କରିଥାଏ। ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ଯଦି ହଠାତ୍ ଗୋଟେ ଗୀତ ଆପଣ ଶୁଣୁଛନ୍ତି, ଶାସ୍ତ୍ରୀୟ ଗୀତ, ସା ରାଗରେ ଶୁଣୁଛନ୍ତି ଆପଣ, ଆପଣ ଆଖିରେ ଲୁହ ଆସିଯାଉଛି କି ନାହିଁ? କ'ଣ ପାଇଁ? ଗୋଟେ ଗୀତଟେ କେମିତି ଆପଣଙ୍କ ହୃଦୟ ତନ୍ତ୍ରୀକୁ ଦୋହଲାଇ ଦେଉଛି, କମ୍ପନ ସୃଷ୍ଟି କରୁଛି, ଆନ୍ଦୋଳନ ସୃଷ୍ଟି କରୁଛି ଯେ ଆପଣ ଆଖିରେ ଲୁହ ନେଇ ଆସୁଛି, ଇମୋସନ୍ ସୃଷ୍ଟି କରିଦେଇପାରୁଛି। ଲୋକମାନେ ମୁଁ ଦେଖିଛି ଗୀତ ଶୁଣି ସେ ବ୍ୟାକୁଳ ହେଇଯାଆନ୍ତି, କାନ୍ଦି ପକାନ୍ତି। ଶବ୍ଦ ତ ସାଧାରଣ ଶବ୍ଦ ହିଁ ସେ ଉଚ୍ଚାରଣ କରିଥାଏ, କିନ୍ତୁ ଯେତେବେଳେ ତାହା ରାଗ, ଛନ୍ଦ, ସ୍ୱରଯୁକ୍ତ ହେଇଯାଏ, ତାହା ଆମ ହୃଦୟ ତନ୍ତ୍ରୀକୁ ପ୍ରଭାବିତ କରିଥାଏ। ସେହି ନ୍ୟାୟରେ ଆମେ ଯେଉଁ ମନ୍ତ୍ର ମାଧ୍ୟମରେ ଦେବତାଙ୍କର ବିଗ୍ରହକୁ ପ୍ରତିଷ୍ଠା କଲୁ, ଯଦିଚ ଆମ ହିସାବରେ ବିଗ୍ରହ ମଧ୍ୟ ଜୀବନ୍ତ, ଆମେ ସଂସାରରେ କାହାକୁ ଜଡ଼ ବୋଲି ଗ୍ରହଣ କରିନାହୁଁ, ସମସ୍ତେ ହେଉଛନ୍ତି ଚେତନଶୀଳ। ଯଦି ବା କେତେକଙ୍କ ମନରେ କାଳେ ଆପତ୍ତି ସୃଷ୍ଟି ହେବ, ସେ ପ୍ରକାର ତାଙ୍କର ବିଚାରକୁ ଖଣ୍ଡନ କରିବା ନିମନ୍ତେ ଆମର ମାନ୍ତ୍ରିକ ବ୍ୟବସ୍ଥା ରହିଛି ଆଜ୍ଞା। ଆମେ ଯେଉଁ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରୁ, ଯେଣୁ ଆମେ ସେ ବ୍ରାହ୍ମଣ କୌଳ ଧର୍ମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଥାଉ, ସେ ସମୟରେ ମମ ପ୍ରାଣ ଇହ ପ୍ରାଣା କୁହାଯାଇଥାଏ। ମାନେ ମୋ ପ୍ରାଣରୁ କିଛି ଯାଇକିରି ମନ୍ତ୍ର ମାଧ୍ୟମରେ ଏଇ ଯେଉଁ ଶକ୍ତି ଯାଉଛି, ତାଙ୍କ ପ୍ରାଣରେ ମିଶିଯାଉ। ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଲାଗିପାରେ, ଯେଉଁ ବ୍ରାହ୍ମଣମାନେ ବିଗ୍ରହଙ୍କର ପ୍ରତିଷ୍ଠା କରନ୍ତି, ପ୍ରାଣ ପ୍ରତିଷ୍ଠା କରିଥାନ୍ତି ବୈଦିକ ଏବଂ ଶାସ୍ତ୍ରୀୟ ବିଧାନ ମତେ, ସେ ସମୟରେ ଦେ ଫିଲ୍ ଫ୍ୟାଟିଗ୍, ମାନେ ପ୍ରାଣ ପ୍ରତିଷ୍ଠା ତାଙ୍କୁ ହାଲିଆ ଲାଗିଥାଏ, ତାଙ୍କୁ ନିଷ୍ପ୍ରାଣ ଲାଗେ, ମାନେ ତାଙ୍କର ପ୍ରାଣ କିଛି ସେ ପ୍ରାଣରେ ମିଶି ଯାଇଥାଏ। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ, ସ୍ପଷ୍ଟ ଭାବରେ ମଧ୍ୟ ଅନୁଭବ କରିଛନ୍ତି। ଏବଂ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ବିଗତ ନବକଳେବର ମାନଙ୍କରେ ମଧ୍ୟ ଦେଖାଯାଇଛି, ଯଦିଚ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ, କିନ୍ତୁ ଯେଉଁ ଦଇତା ସେବକ ଏବଂ ଯେଉଁ ବ୍ରାହ୍ମଣ ପୁରୋହିତ ଯିଏ କର୍ମ ସମ୍ପାଦନ କରିଥାନ୍ତି, ତାଙ୍କର ନବକଳେବରର ଅଳ୍ପ ଦିନ ଭିତରେ ତାଙ୍କର ଦେହାନ୍ତ ହେଇଯାଏ।
ଆମେ ମଧ୍ୟ ଶୁଣିଛୁ।
ଶୁଣିଥିବେ କଥା ଆପଣ।
କାରଣ କ'ଣ?
ଆମେ ଯେଉଁ କଥା କହିଲୁ ମମ ପ୍ରାଣ ଇହ ପ୍ରାଣ, ମାନେ ମନ୍ତ୍ର ମାଧ୍ୟମରେ ନିଜ ଭିତରେ ଯେଉଁ ପ୍ରାଣ ଶକ୍ତି ରହିଛି ତାକୁ ସଞ୍ଚରଣ କରାଯାଇଥାଏ ମୂର୍ତ୍ତି ନିକଟରେ। ମାନେ ପ୍ରାଣ ଶକ୍ତି କ୍ଷୟ ହେଇଯାଏ ଶରୀରରୁ, ସେଠି ପ୍ରବେଶ କରିଯାଇଥାଏ ଏବଂ ସେଥିପାଇଁ ସେ ମୂର୍ତ୍ତି ଜୀବନ୍ତ ହେଇଯାଆନ୍ତି। ଯେମିତି ଆମେ ପ୍ରଥମରୁ ଆପଣଙ୍କୁ ଉଦାହରଣ ପ୍ରଦାନ କଲୁ, ଶବ୍ଦର ଏ ପ୍ରକାର କ୍ଷମତା ରହିଛି, ଯେତେବେଳେ ସେ ସ୍ୱର, ଛନ୍ଦ ଏବଂ ସେ ଇଏ ଯୁକ୍ତ ହେଇଯିବ, ରାଗଯୁକ୍ତ ହେଇଯିବ, ଛନ୍ଦଯୁକ୍ତ ହେଇଯିବ, ତାହା ଏକ ଶକ୍ତିବତ କାର୍ଯ୍ୟ କରିବ। ଯେତେବେଳେ ଆମେ ସେ ଶବ୍ଦକୁ ମନ୍ତ୍ର ପରି ବ୍ୟବହାର କରୁଛେ, ତାର ଛନ୍ଦ ସହିତ, ତାର ସ୍ୱର ସହିତ, ନ୍ୟାସ ଗୁଡ଼ିକ ଗ୍ରହଣ କରି କେଉଁ ପ୍ରକାର ମୁଦ୍ରା ଦେଖାଇ ସମ୍ପୂର୍ଣ୍ଣ ବୈଦିକ ବିଧାନ ମତେ, ଯେଉଁ ବିଧାନକୁ ଆମର ମୁନି ଋଷିମାନେ ଶୁଭାରମ୍ଭ କରିଥିଲେ, ଏହାର ଏକ ବିଚିତ୍ର ପ୍ରଭାବ ଦେଖିବାକୁ ମିଳିଥାଏ। ଏବଂ ମୁଁ ମଧ୍ୟ ଅନୁଭବ କରିଛି, ଯେଉଁଠାରେ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେବତାଙ୍କର ମୁଖାରବିନ୍ଦ, ତାଙ୍କର ବିଗ୍ରହର ଯେଉଁ ତାଙ୍କର ଯେଉଁ ରୂପ ଛଟା ଯେଉଁ ପ୍ରକାର ଥାଏ, ଏବଂ ଯେତେବେଳେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଯାଏ, ଯେତେବେଳେ ତାଙ୍କର ନ୍ୟାସୋତ୍ସବ ହେଇଯାଏ, ନ୍ୟାସ କରି ଦିଆଯାଏ ତାଙ୍କର, ସେ ଜୀବନ୍ତ ଲାଗନ୍ତି। ଆମେ କଥାକୁ ମର୍ମେ ମଧ୍ୟ ଅନୁଭବ କରିଛୁ ମନ୍ତ୍ର ପ୍ରଭାବରେ। ଆଉ ଯଦି କିଏ ବିଶ୍ୱାସ କରୁନାହାନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ, କାରଣ ପ୍ରଥମରୁ ସ୍ପଷ୍ଟ କରିଛୁ ଏହା ହେଉଛି ଭାବର କଥା ଆଜ୍ଞା। ଭଗବାନ ଶବ୍ଦଗ୍ରାହୀ ନୁହନ୍ତି, ସ୍ତୋତ୍ରଗ୍ରାହୀ ନୁହନ୍ତି, ଗୁଣଗ୍ରାହୀ ନୁହନ୍ତି, ଅର୍ଣ୍ଣଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ। ଆମର ଶାସ୍ତ୍ର ଏମିତି କଥା ବର୍ଣ୍ଣନା କରାଯାଇଛି, ମୂର୍ଖୋ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ। ଦେଖନ୍ତୁ, ଜଣେ ସଂସ୍କୃତ ଜ୍ଞାନ ଜଣଙ୍କର ନାହିଁ, ସେ ବ୍ୟାକରଣ ପଢ଼ିନି, ସେ କୃଷ୍ଣାୟ ନମଃ, ରାମାୟ ନମଃ, ଶ୍ୟାମାୟ ନମଃ, ସେମିତି ସେ କହିଦେଲା ବିଷ୍ଣାୟ ନମଃ। କିନ୍ତୁ ବିଷ୍ଣୁ ଶବ୍ଦ ଯେଣୁ ସଂସ୍କୃତରେ ଏକ ସ୍ୱତନ୍ତ୍ର ଶବ୍ଦ ରହିଛି, ତାର ଚତୁର୍ଥ ବିଭକ୍ତିଟା ହେଉଛି ବିଷ୍ଣବେ। ଜଣେ ସଂସ୍କୃତ ପଢ଼ିନି, ସେମିତି କହିଦେଲା ବିଷ୍ଣାୟ ନମଃ। ଜଣେ ସଂସ୍କୃତ ବିଦ୍ୱାନ ସଂସ୍କୃତ ପଢ଼ିଛି, ସେ କହୁଛି ବିଷ୍ଣବେ ନମଃ। ତାହେଲେ ପଚରାଲା, ପ୍ରଭୁ ଆପଣ କେଉଁଟାକୁ ଗ୍ରହଣ କରିବେ? ଆପଣ ବିଷ୍ଣାୟ ନମଃକୁ ଗ୍ରହଣ କରିବେ ନା ବିଷ୍ଣବେ ନମଃକୁ ଗ୍ରହଣ କରିବେ? ଭଗବାନ ହସିଲେ, କହିଲେ କାହିଁ ନା ମୁଁ ଉଭୟ ଗ୍ରହଣ କରିବି, ବିଷ୍ଣାୟ ଚ ବିଷ୍ଣବେ ଚ। କାହିଁ ଜାଣିଛୁ ନା କ'ଣ ପାଇଁ ପ୍ରଭୁ? ନା ମୁଁ ହେଉଛି ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ଶବ୍ଦକୁ ଶୁଣନ୍ତିନି, ଶବ୍ଦର ଭାବଟାକୁ ସ୍ୱୀକାର କରନ୍ତି। ତେଣୁ ଯଦି ଆମ ମନରେ ଭାବ ନାହିଁ, ଆମେ ଯେତେ ସ୍ତବ ସ୍ତୋତ୍ର ମନ୍ତ୍ର ଠାକୁରଙ୍କ ଆଗରେ ଠିଆ ହେଲେ ମଧ୍ୟ ସେ କିଛି ଗ୍ରହଣ କରନ୍ତିନି। ଯିଏ ଶବରୀଙ୍କ ହାତରୁ ଅଇଁଠା ଖାଇଛନ୍ତି, ଯିଏ ଶ୍ରୀବତ୍ସ ବ୍ରାହ୍ମଣ ଗୋଡ଼ରୁ ଗୋଇଠା ଖାଇଛନ୍ତି, ଯିଏ ଅଇଁଠା ଗୋଇଠା ଖିଆ ବୋଲି କହୁଛେ ଆମେ, କ'ଣ ପାଇଁ? ସେ ଭାବକୁ ସ୍ୱୀକାର କରନ୍ତି ବୋଲି। ତେଣୁ ଆମର ଯେଉଁ ମୂର୍ତ୍ତି ପୂଜାର ପ୍ରଭାବ ଦେଖିବାକୁ ମିଳିଥାଏ, ଏହାର ମୂଳ ସ୍ରୋତ ହେଉଛନ୍ତି ଭାବ। ଭାବ ପ୍ରତିଷ୍ଠିତ ହେଲା ପରେ ତାପରେ ଆମେ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ, ମାନ୍ତ୍ରିକ, ବୈଦିକ ବିଧାନକୁ ତା ଉପରେ ପ୍ରତିସ୍ଥାପିତ କରିଛେ ଏବଂ ସମ୍ପୂର୍ଣ୍ଣ ଦେବାରାଧନା କରୁଛେ ବୋଲି ଆମର ଯେଉଁ ଶାସ୍ତ୍ରୀୟ ବିଧାନ ଅନୁସାରେ ଦେଖିବାକୁ ମିଳିଥାଏ।
ଡକ୍ଟର ଆଶୁତୋଷ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ। ଆମେ ପ୍ରାୟତଃ ସମସ୍ତେ ଗଣେଶଙ୍କୁ ଆରାଧନା କରୁଛେ କି ଦେବୀ ଆରାଧନା କରୁଛେ ଘରେ ଘରେ। ଯେତେବେଳେ ଗଣେଶ ପୂଜା ଆସୁଛି କିମ୍ବା ଆଗକୁ ଦୁର୍ଗା ପୂଜା ଆସୁଛି, ଆମେ ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମାନେ ବିଗ୍ରହ ତିଆରି କରୁଛେ, ମାଟିର ମୂର୍ତ୍ତି ତିଆରି କରୁଛେ ଏବଂ ପୂଜା ଅର୍ଚ୍ଚନା କରୁଛେ। ସେ ଯେଉଁ ମାନେ ଆମେ ହୁଏତ ଗୋଟେ ଫଟୋ ରଖିକି ବି ପୂଜା କରିପାରନ୍ତେ, ସେ ମୂର୍ତ୍ତି କାହିଁକି ତିଆରି କରାଯାଉଛି? ସେମିତି କିଛି ବୈଶିଷ୍ଟ୍ୟତା ଅଛି ବା?
ନାଇଁ, 8 ଗୋଟି ଧାତୁରେ ଯେଉଁ କଥା ଆପଣ ପ୍ରଥମରୁ କହିଥିଲୁ, ଶୈଳୀ ଦାରୁମୟୀ ଲୋହି କରିକିରି, ଯେକୌଣସି ଧାତୁରେ ମଧ୍ୟ ଭଗବାନଙ୍କର ବିଗ୍ରହ ନିର୍ମାଣ ହେଇପାରିବ। ଏ ଯେଉଁ ଫଟୋଚିତ୍ର କଥା ଆପଣ କହିଲେ, ଆମେ ପଟ୍ଟଚିତ୍ର ବା ଫଟୋ ତ ବର୍ତ୍ତମାନ ସୃଷ୍ଟି ହେଇଛି, କ୍ୟାମେରା ପୂର୍ବରୁ ତ ଫଟୋ ନଥିଲା। ଆମର ଯେଉଁ ଚିତ୍ରାଙ୍କନ କରି ଯେଉଁ ପଟ୍ଟଚିତ୍ର ଅଙ୍କନ କରାଯାଇଥାଏ, ଆମର ସବୁ ବିଧାନକୁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଗୋଟେ ପଟ୍ଟଚିତ୍ରଙ୍କର ଆୟୁ ମାନେ ଗୋଟେ ପଟ୍ଟଚିତ୍ରକୁ ଆପଣ ଅତି ବେଶୀରେ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ପୂଜା କରିପାରିବେ, ତାଠୁ ବେଶୀ ନୁହେଁ, ତାପରେ ତାକୁ ବିସର୍ଜନ କରିଦେବେ। ସେମିତି ଦାରୁ ବିଗ୍ରହ, କାଠ ବିଗ୍ରହଙ୍କୁ ଆପଣ ଅତି ବେଶୀରେ 19 ବର୍ଷ ପର୍ଯ୍ୟନ୍ତ ପୂଜା କରିପାରିବେ, ତାପରେ ତାଙ୍କୁ ବିସର୍ଜନ କରିଦେବେ। କିନ୍ତୁ ମଣି ବିଗ୍ରହ, ଯାହାଙ୍କର ଶ୍ରୀଅଙ୍ଗ ମଣିରେ ତିଆରି, ତ 1000 ବର୍ଷ ପର୍ଯ୍ୟନ୍ତ ପୂଜା କରିପାରିବେ, ତାପରେ ତ ବିସର୍ଜନ କରିଦେବେ। ମାନେ ସେଥିରେ ଯେଉଁ ପ୍ରାଣ ଶକ୍ତିକୁ ସ୍ଥାପନ କରାଯାଇଥିବ, ସେଇ ଯେଉଁ ଯେମିତି ଆମର ବାସାଂଶି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯିବ ତାକୁ ଆତ୍ମା ଛାଡ଼ିଦେବ, ପ୍ରାଣ ଛାଡ଼ିକି ପଳେଇବ, ସେମିତି ତାଙ୍କର ସେଇ ଯେଉଁ ବିଗ୍ରହ ଭିତରେ ସେ ଫଟୋ ହଉ କି କାଠ ମୂର୍ତ୍ତି ହୁଅନ୍ତୁ, ପଥର ମୂର୍ତ୍ତି ହୁଅନ୍ତୁ, ସୁନା ମୂର୍ତ୍ତି ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ସ୍ଥିରୀକୃତ ହେଇକରି ଅଛି, ଇଏ ଏତିକି ଦିନ ପରେ କ୍ଷୟ ହେଇଯିବେ। ତେଣୁ ଆମେ ଯେଉଁ ପ୍ରାଣଶକ୍ତି ପ୍ରଦାନ କରିଛୁ ମନ୍ତ୍ର ମାଧ୍ୟମରେ, ତା ତାଙ୍କୁ ଛାଡ଼ି ଦେଇକରି ପଳେଇବ ବୋଲି ଏମିତି ବର୍ଣ୍ଣନା ହେଇଛି। ତେଣୁ ଯେହେତୁ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଫଟୋଚିତ୍ରର ପୂଜାର ପରମ୍ପରା ଅଛି, ତେଣୁ ସେ ନିମନ୍ତେ ବୋଧହୁଏ ଆମର ବିଗ୍ରହ ପୂଜାର ପରମ୍ପରା, ଯେହେତୁ ତାଙ୍କର ପୂଜା ବିଧାନ ମାତ୍ର ଗୋଟିଏ ପକ୍ଷ ପର୍ଯ୍ୟନ୍ତ ହେଇପାରିବ। ତାର ପ୍ରତ୍ୟକ୍ଷ ଉଦାହରଣ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, 15 ଦିନ ପର୍ଯ୍ୟନ୍ତ ବଡ଼ ଦେଉଳରେ କ'ଣ ପୂଜା ହୁଅନ୍ତି? ପଟି ଦିଅଁ ପୂଜା ହୁଅନ୍ତିନି? କେତେ ଦିନ ପୂଜା ହୁଅନ୍ତି? ପଟି ଦିଅଁ।
ମାତ୍ର 15 ଦିନ ପୂଜା ହୁଅନ୍ତି, ତାପରେ ତାଙ୍କୁ ଆଉଥରେ ବିସର୍ଜନ କରିଦିଆଯାଏ, ତାଙ୍କର ସେବା କରାଯାଏ ନାହିଁ। ତାଙ୍କର ଆୟୁ ସ୍ଥିରୀକୃତ ହେଇଛି। ଯଚ ଭଗବାନଙ୍କର ଆୟୁ ଏ ପ୍ରକାର ଶବ୍ଦ ଉଚ୍ଚାରଣ କରିବା କଥା ନୁହେଁ। ଯିଏ ଆମର ଆୟୁ ନିର୍ଦ୍ଧାରଣ କରିଛନ୍ତି, ଆମେ କ'ଣ ତାଙ୍କ ଆୟୁ ନିର୍ଦ୍ଧାରଣ କରିବା? କିନ୍ତୁ ଭାବବଶତଃ ଆମେ କହୁଛୁ, ତାହାକୁ ଗୋଟେ ପକ୍ଷ ସ୍ଥିରୀକୃତ ହେଇଛି ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି, ନିଶ୍ଚିତ ଭାବରେ ଇଏ କଥା ସମସ୍ତଙ୍କୁ ଆହ୍ଲାଦ ପ୍ରଦାନ କରିବ। କେତେକ ଆମର ମୂର୍ତ୍ତି ପୂଜାକୁ ବିଶ୍ୱାସ କରନ୍ତି ନାହିଁ, ମାନେ କୁହନ୍ତି ଯେ ଭଗବାନ ତ ସବୁଠି ଅଛନ୍ତି, ପୁଣି ମୂର୍ତ୍ତି କ'ଣ? ତାର ଅନେକ ଗୁଡ଼ିଏ ଉଦାହରଣ ଆମେ ପ୍ରଦାନ କରିବୁ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଆମ ସନାତନ ଧର୍ମରେ ମଧ୍ୟ ଅନେକ ଗୁଡ଼ିଏ ସମ୍ପ୍ରଦାୟ ଏବଂ ମତବାଦ ମାନେ ଅଛନ୍ତି, ଯେଉଁମାନେ ମଧ୍ୟ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତିନି। ଯେଉଁମାନେ ତ ଅଣସନାତନୀ ଛାଡ଼ି ଦିଅନ୍ତୁ, ତାଙ୍କ କଥା ତ ଭିନ୍ନ, ସେମାନେ ତାଙ୍କର ତ ଭିନ୍ନ କଥା। କିନ୍ତୁ ଯେଉଁମାନେ ସନାତନ ଧର୍ମ ଭିତରେ ଅଛନ୍ତି, ଆମର ବେଦକୁ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଉଦାହରଣ ଦିଅନ୍ତି ଯେ ବେଦରେ ବର୍ଣ୍ଣନା ହେଇଛି ନତସ୍ୟ ପ୍ରତିମା ଅସ୍ତି। ଆପଣ ଶୁଣିଥିବେ ସେ ଉଚ୍ଚାରଣ ବୈଦିକମାନେ କରନ୍ତି, କିନ୍ତୁ ପ୍ରକୃତରେ ସେ ପ୍ରକାର କଥା ନୁହେଁ। କାରଣ ସ୍ୱୟଂ ବେଦ ହିଁ ନିଜେ ଭଗବାନଙ୍କ ରୂପର ବର୍ଣ୍ଣନା ଅନେକ ଭାବରେ, ଅନେକ ସୂକ୍ତରେ ଗାନ କରୁଛନ୍ତି। ଶ୍ରୀମଦ ଭାଗବତରେ ବର୍ଣ୍ଣନା ଅଛନ୍ତି, ଭଗବାନ ବେଦ ଭୟ କରିଯାଆନ୍ତି। ଯେଉଁମାନେ ଇତିହାସ, ପୁରାଣ ଆଦି ଶାସ୍ତ୍ରକୁ ନ ପଢ଼ିକିରି କେବଳ ବେଦଙ୍କର ଆରାଧନା କରନ୍ତି, ବେଦଙ୍କର ଭୁଲ ଅର୍ଥ ସେମାନେ କରିଦିଅନ୍ତି। ବେଦ ଡରନ୍ତି ସେଭଳିଆ ଲୋକମାନଙ୍କଠାରୁ, ସେ ମୋତେ ଭୁଲ ଅର୍ଥ କରି ମୋତେ ମୋର ଶରୀରକୁ, ମୋର କାୟାକୁ ଛିନ୍ନ କରିଦେବେ ବୋଲି। ଯେପରିକି ଆଜି ପର୍ଯ୍ୟନ୍ତ ଆମର ସନାତନ ଧର୍ମରେ ଅନେକ ମତବାଦୀ ଅଛନ୍ତି, ବେଦଙ୍କର କାୟାକୁ ଛିନ୍ନ କରୁଛନ୍ତି ତାଙ୍କର ଅନେକ ପ୍ରକାର ଭିନ୍ନ ଅର୍ଥ ପ୍ରୟୋଗ କରିକିରି। ପ୍ରକୃତ ପକ୍ଷେ ସେୟା ନୁହେଁ। ତା ମୂଳ କାରଣ ହେଉଛି, ଏକ ଉଦାହରଣ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଯଚ ଆମେ ନାଁ ନେଉନାହୁଁ, ବିବାଦ ହେବାର କାରଣ ଅଛି ବୋଲିକିରି। ସେ ସମୟରେ କିଛି ଶହ ବର୍ଷ ତଳେ ଜନୈକ ବେଦ ପ୍ରଚାରକ ଆସିଥିଲେ। ସେ ନିଜକୁ କେବଳ ବୈଦିକ ବୋଲି ସ୍ୱୀକାର କରୁଥିଲେ। ସେ ଆଉ ମୂର୍ତ୍ତି ପୂଜାର ଘୋର ବିରୋଧୀ ଥିଲେ। କହିଲେ ମୂର୍ତ୍ତି ପୂଜା ହେବା କଥା ନୁହେଁ, ଠାକୁରଙ୍କର ଆରାଧନା କ'ଣ କରାଯାଉଛି, କାଠ ପଥର ମୂର୍ତ୍ତିକୁ ପୂଜା କରାଯାଉଛି, ଭଗବାନ ତ ନିରାକାର, ଯେଉଁ କଥା ଆପଣ ପ୍ରଥମରୁ ପ୍ରଦାନ କରିଥିଲେ, କ'ଣ ପାଇଁ କରାଯାଉଛି, ଏମିତି ସବୁ ଗୁଡ଼ିଏ କଥା କହିଲେ। ତେଣୁ ସେ ସମୟରେ ହେଲା କ'ଣ, ଯେତେବେଳେ ସେ ଯୁକ୍ତି ସବୁ ଉପସ୍ଥାପନ କରୁଛନ୍ତି, ଆମର ତ ପ୍ରମାଣ କେବଳ ଶାସ୍ତ୍ର, ଆଉ ଶାସ୍ତ୍ର ତ ବର୍ତ୍ତମାନ ସବୁ ଲୋକମାନେ ଗ୍ରହଣ କରୁନାହାନ୍ତି, ସେ ସବୁ ପୁରୁଣା କାଳିଆ କଥା ବୋଲି କହୁଛନ୍ତି। ତେଣୁ ସେ ସମୟରେ ଜଣେ ସନ୍ଥ ଥିଲେ, ଆସ୍ତିକ ସନ୍ଥ ରାମାନନ୍ଦୀ ମହାତ୍ମା, ଯାହାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା ଉପରେ ଅଖଣ୍ଡ ଅନନ୍ତ ଅଗାଧ ବିଶ୍ୱାସ ଥିଲା। କାରଣ ଆମର ହଜାରେ ବର୍ଷର ପରମ୍ପରା ରହିଛି, କେତେ ପରାର୍ଧ ବର୍ଷ ଧରି ଆମେ ପାଳନ କରୁଛୁ ପରମ୍ପରାକୁ। ତେଣୁ ସେ ଗୋଟେ କାରଣ କଲେ, କ'ଣ କଲେ, ସେ ବ୍ୟକ୍ତିଙ୍କର, ସେ ଯିଏ ମତବାଦ ସୃଷ୍ଟି କରିଥିଲେ, ତାଙ୍କର ଚିତ୍ର ତିଆରି କରାଇଲେ।
ଯିଏ କେବଳ ବେଦ ଆରାଧନା
ବେଦ ଆରାଧନା କରନ୍ତି ଏବଂ ମୂର୍ତ୍ତି ପୂଜାର ବିରୋଧ କରନ୍ତି, ତାଙ୍କର ଚିତ୍ର ତିଆରି କଲେ। ଗୋଟେ ନୁହେଁ, 10ଟା କପି ତାର ତିଆରି କଲେ ଚିତ୍ର। ସେତେବେଳେ ସବୁ ପଟ୍ଟଚିତ୍ର ବିଧାନ ଥିଲା। ଆଉ ସେ ଯେତେବେଳେ ମଳତ୍ୟାଗ କରିବା ପାଇଁ ଯାଆନ୍ତି, ଗୋଟେ ସେଥିରୁ ନେଇକରି ଯାଆନ୍ତି। ନେଇକରି କ'ଣ କଲେ, ସେତେବେଳେ ତ ଆଉ ପାଇଖାନା ବ୍ୟବସ୍ଥା ନଥିଲା, ରାସ୍ତା କଡ଼ରେ ତାରି ଉପରେ ବସିକରି ମଳତ୍ୟାଗ କଲେ, ଚିତ୍ର ଉପରେ ବସିକରି ମଳତ୍ୟାଗ କଲେ। ପ୍ରଥମ ଦିନ ଗଲା, କିଏ ଦେଖିଲେନି। ଦ୍ୱିତୀୟ ଦିନ ତାଙ୍କର ଯେଉଁ ରାସ୍ତା ଦେଇକି ତାଙ୍କର ସବୁ ଅନୁଗାମୀମାନେ ଯାତାୟାତ କରନ୍ତି, ସେଇ ରାସ୍ତାରେ ମଳତ୍ୟାଗ କଲେ। ଇଏ ସକାଳୁ ଉଠିଲେ ଦେଖିଲା ବେଳକୁ ମଳ, ତା ତଳେ ତାଙ୍କର ଯିଏ ଆଚାର୍ଯ୍ୟ ଚରଣ, ଯାହାଙ୍କର ସେ ଆରାଧନା କରୁଛନ୍ତି ଗୁରୁଜୀ, ଗୁରୁଜୀଙ୍କର ବଡ଼ ଖରାପ ଲାଗିଲା କି କଥା, ଆମ ଗୁରୁଜୀ, ଆମେ ତାଙ୍କୁ ଭଗବତ ଜ୍ଞାନ କରୁଛୁ, ଆମ ପାଇଁ ସ୍ୱୟଂ ତାଙ୍କର ମତବାଦରେ ଆମେ ଅନୁସୃତ ହେଇ କେତେ ପ୍ରକାରର ସାଧନାକୁ ଅନୁଷ୍ଠାନ କରିଛୁ, ଆମର ମଧ୍ୟ ଉନ୍ନତି ହେଇଛି, କ'ଣ ଅବସ୍ଥା କରି ତାଙ୍କୁ ବଡ଼ ଖରାପ ଲାଗିଲା।
ଫଟୋ।
ଚତୁର୍ଥ ଦିନ ସବୁ ଜଗିକି ରହିଲେ କିଏ କାଣ୍ଡ କରୁଛି ଦେଖିବା ପାଇଁ। ସନ୍ଥ ଆସିଗଲେ ତାଙ୍କର ପରମ୍ପରା ଅନୁକ୍ରମେ, ଗୋଟେ ସିଟ୍ ନେଇକି ଆସିଛନ୍ତି, ଗୋଟେ ପଟ୍ଟଚିତ୍ର ନେଇକରି ଆସିଛନ୍ତି ଏବଂ ଯେତେବେଳେ କାମ ଆରମ୍ଭ କଲେ ତାକୁ ମାଡ଼ି ବସିଲେ ସମସ୍ତେ। କହିଲେ କମ୍ ସାହସ ନୁହେଁ, ତମେ ଆମ ଗୁରୁଜୀଙ୍କର ପଟ୍ଟଚିତ୍ର ଉପରେ ମଳତ୍ୟାଗ କରୁଛ, ଏକଥା କେବେ ଗ୍ରହଣ କରାଯାଇପାରିବ ନାହିଁ। ତାଙ୍କୁ ଧରି ନେଲେ ଗୁରୁଜୀଙ୍କ ପାଖକୁ। ସେଠୁ ଗୁରୁଜୀଙ୍କୁ ଖରାପ ଲାଗିଲା, ଯଦି ମୋ ଫଟୋ ଉପରେ ଏମିତି କାମ କରିବ କି, ମୋତେ କ'ଣ ଲାଗିବ କୁହନ୍ତୁ, ଭାରି ଖରାପ ଲାଗିଲା ଗୁରୁଜୀଙ୍କୁ। ଗୁରୁଜୀ କହିଲେ କ'ଣ ପାଇଁ ଆପଣ ମହାତ୍ମା ସନ୍ଥ, ମୁଁ ତ ଆପଣଙ୍କୁ ସମ୍ମାନ କରୁଛି, ଯଚ ଆପଣଙ୍କ ମୋର ମତାନ୍ତର ଅଛି, ହେଲେ ମନାନ୍ତର ତ ନାହିଁ, ଆପଣଙ୍କ ମତ ଅଲଗା, ମୋର ମତ ଅଲଗା, ତାହେଲେ ଆପଣ କାହିଁ ମୋ ପ୍ରତି ଏ ପ୍ରକାର କୁତ୍ସାରଟନା କରୁଛନ୍ତି, ମୋତେ ବଡ଼ ଖରାପ ଲାଗୁଛି। ସେ କହିଲେ କି କଥା ଆଜ୍ଞା, ଆପଣ ତ କହୁଛନ୍ତି ଭଗବାନଙ୍କ ସହ ତାଙ୍କ ମୂର୍ତ୍ତିର ସମ୍ପର୍କ ହିଁ ନାହିଁ, ମୂର୍ତ୍ତିରେ ଭଗବାନ ନାହାନ୍ତି, ମାନେ ମୂର୍ତ୍ତିରେ ଭଗବାନଙ୍କର ଲେଶ ମାତ୍ର ବି ନାହିଁ, ମୂର୍ତ୍ତି ଗୋଟେ ପଟେ, ଭଗବାନ ଗୋଟେ ପଟେ, ଭଗବାନ ହେଉଛନ୍ତି ଚେତନଶୀଳ ଚୈତନ୍ୟ, ମୂର୍ତ୍ତି ହେଉଛି ଜଡ଼, ସେ ଲିଭିଂ ଇଏ ନନ୍ ଲିଭିଂ, ସେ ଜୀବନ୍ତ ଇଏ ହେଉଛି ନିର୍ଜୀବ। ସେ ପ୍ରକାରେ ଆପଣ ଫଟୋ ଭିତରେ କ'ଣ ରିଲେସନ୍ ଅଛି?
ଆପଣ ଜୀବନ୍ତ, ମନା କରୁନୁ, ଜଣେ ମହାତ୍ମା, ବେଦ ପାଠ କରିଛନ୍ତି, ଅନେକ ଜ୍ଞାନ ଆପଣଙ୍କର ଅଛି, ଆପଣଙ୍କର ଅନେକ ଅନୁଗାମୀ ଅଛନ୍ତି, ଭାରତବର୍ଷର ଅନେକ ଲୋକ ଆପଣଙ୍କର କଥା ଗ୍ରହଣ କରି ତାକୁ ଜୀବନରେ ଉପଯୋଗ କରୁଛନ୍ତି, ଆମେ ସ୍ୱୀକାର କରୁଛୁ। ହେଲେ ଯେମିତି ଭଗବାନଙ୍କ ସହ ତାଙ୍କ ମୂର୍ତ୍ତିର ବା ଫଟୋର କିଛି ବି ସମ୍ପର୍କ ନାହିଁ, ସେମିତି ଆପଣଙ୍କ ସହ ଆପଣଙ୍କ ଫଟୋର କିଛି ସମ୍ପର୍କ ନାହିଁ। ମୁଁ ତ ଆପଣଙ୍କ ମୁହଁରେ ମଳତ୍ୟାଗ କରିନି, ଆପଣଙ୍କୁ ହିଁ କଷ୍ଟ ଲାଗୁଛି। ମୁଁ ତ ଆପଣଙ୍କ ପଟ୍ଟଚିତ୍ରରେ ହିଁ ମଳତ୍ୟାଗ କରିଛି, ତାହେଲେ ଆପଣଙ୍କୁ ହିଁ କଷ୍ଟ ହେଉଛି କୁହନ୍ତୁ। ଆଉ ସେଇଠି ସେ ଅନୁଭବ କରିପାରିଲେ ଯାହା ତ୍ରୁଟି କରିଛନ୍ତି। ଯଦିଚ ତାଙ୍କର ମତବାଦ ସେୟା ଥିଲା, ବୋଧେ ଭଗବାନ ତାଙ୍କୁ ସେଥିପାଇଁ ପ୍ରେରଣ କରିଥିଲେ, ସେ ତାଙ୍କ ମତବାଦରେ ପରିବର୍ତ୍ତନ କଲେ ନାହିଁ। କିନ୍ତୁ ଏ ଉଦାହରଣରୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିଥିବେ, ଭଗବାନ ଆଉ ତାଙ୍କର ଫଟୋ, ତାଙ୍କର ମୂର୍ତ୍ତି ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଯିଏ ଭିନ୍ନତା ଆଣନ୍ତି ସେମାନେ ଭଗବତ ସତ୍ତାକୁ ବିଶ୍ୱାସ କରନ୍ତି ନାହିଁ। ମୋର ଆପଣଙ୍କ ପ୍ରଶ୍ନ ହେଉଛି, ଯେଉଁ ଭଗବାନ ସବୁ ଜାଗାରେ ଅଛନ୍ତି, ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି, ଯେଉଁ ପ୍ରଭୁଙ୍କର ସତ୍ତା କ୍ଷଣେ ଅନୁକ୍ଷଣେ ପ୍ରତିକ୍ଷଣେ ସାରା ଜଗତରେ ସବୁ ଜାଗାରେ ବ୍ୟାପ୍ତ, ସେ କ'ଣ ମୂର୍ତ୍ତି ଭିତରେ ନାହାନ୍ତି? ଯଦି ପ୍ରଭୁ ସବୁଠି ଅଛନ୍ତି, ତାହେଲେ ମୂର୍ତ୍ତିରେ କାହିଁ ନାହାନ୍ତି? ମୂର୍ତ୍ତିରେ ମଧ୍ୟ ଅଛନ୍ତି। ତେଣୁ ଆପଣ ପ୍ରଶ୍ନ କରିବେ, ମୂର୍ତ୍ତିଙ୍କର ଆରାଧନା କ'ଣ ପାଇଁ କରୁଛେ? ନା, ମୂର୍ତ୍ତି ଏକ ମାଧ୍ୟମ, ବିଗ୍ରହ ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ସେ ପରମ ସତ୍ତାଙ୍କୁ ଅନୁଭବ କରିପାରିବା।
ସୁନ୍ଦର କଥା ଡକ୍ଟର ଆଶୁତୋଷ, ଆପଣ କହିଲେ ଯେ ମୂର୍ତ୍ତି ବା ବିଗ୍ରହ ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ମାନେ ପୂଜା କରୁଛୁ ବା ସେଇ ପରମାତ୍ମାଙ୍କ ଶରଣ ହେଉଛେ। ମାନେ ମୂର୍ତ୍ତିର ଯେଉଁ ସାଇଜ୍କୁ ନେଇକି ବର୍ତ୍ତମାନ ବିବାଦ ଚାଲିଛି, ଆପଣ ମଧ୍ୟ ଜାଣିଥିବେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି କିଛି ପୂଜା କମିଟି ଯେ ଦୁର୍ଗା ମାଙ୍କର କେତେ ଉଚ୍ଚତାର ମୂର୍ତ୍ତି ହେବ ତାକୁ ନେଇକି। ଯଦି ଆମେ ମୂର୍ତ୍ତିଙ୍କ ମାନେ ବିଗ୍ରହକୁ ଗୁରୁତ୍ୱ ଦେଉଛେ, ଛୋଟ ମୂର୍ତ୍ତି ଏବଂ ବଡ଼ ମୂର୍ତ୍ତି, 4 ଫୁଟର ମୂର୍ତ୍ତି ପୂଜା କରିବା, 6 ଫୁଟର ମୂର୍ତ୍ତି ପୂଜା କରିବା, 4 ଫୁଟର ମୂର୍ତ୍ତି ଭିତରେ ବି ଆମେ ଈଶ୍ୱରଙ୍କୁ ବା ମାନେ ପୂଜା କରିପାରୁଛେ, 6 ଫୁଟର ଈଶ୍ୱର ମୂର୍ତ୍ତି ଭିତରେ ବି ଈଶ୍ୱର ଥିବେ, ତାହେଲେ ଏଇ ବିବାଦକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ 4 ଫୁଟ କ'ଣ ପାଇଁ?
ଆର କିଛି ଯଥାର୍ଥତା ଅଛି?
4 ଫୁଟ କ'ଣ ପାଇଁ? 4 ଇଞ୍ଚର ମୂର୍ତ୍ତି ବି ତ ହେଇପାରିବ। ମୋର ଆପଣଙ୍କୁ କହିବା କଥା ହେଉଛି, ଯଦି 4 ଫୁଟକୁ ନେଇ ବିବାଦ ହେଉଛି, 4 ଇଞ୍ଚ ମୂର୍ତ୍ତିରେ କ'ଣ ଭଗବାନ ନାହାନ୍ତି? ତାହେଲେ କ'ଣ ଆବଶ୍ୟକତା ରହିଛି? ମୋଟାମୋଟି କଥା ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଛୁ, ମୂର୍ତ୍ତି ପୂଜାର ମୂଳ ଭିତ୍ତି ହେଉଛି ଭାବ। ଆପଣ ସ୍ୱୀକାର କରିଛନ୍ତି ମୋ ମା ଆସୁଛନ୍ତି ବର୍ଷକୁ ଥରେ। ଦେଖନ୍ତୁ, ମନେକର ଆପଣ ଆପଣଙ୍କ ମାଆଙ୍କ ପାଖକୁ ଯିବେ, ଆପଣଙ୍କ ଶାଶୁଘରୁ ବାପ ଘରକୁ ଯିବେ, ସବୁଠୁ ଭଲ ଶାଢ଼ୀ, ଦାମିକିଆ ଶାଢ଼ୀ, ଦାମିକିଆ ଫଳ, ଯେମିତି ମା ଭଲ ଦେଖାଯିବେ, ଦାମିକିଆ ଗହଣା କାହିଁ କିଣିକି ନେଉଛନ୍ତି? ମୋ ମାଆକୁ ଏ ଗହଣାଟା ଭଲ ଲାଗିବ, ମୋ ମାଆକୁ ଏ ଶାଢ଼ୀଟା ଭଲ ଲାଗିବ, ମୋ ମାଆକୁ ଏ ଫଳଟା ଭଲ ଲାଗିବ। ସେମିତି ଯଦି ମାଆଙ୍କର ବିରାଟ ବିଗ୍ରହ ହେଇଥିବ, ମାଆଙ୍କୁ ଭିନ୍ନ ଭିନ୍ନ ଭାବରେ ମୁଁ ସଜେଇବି, ବେଶ କରିବି, ଶୃଙ୍ଗାର କରିବି, ଆହୁରି ଅଳଙ୍କାର ଲଦିଦେବି, ଆହୁରି ବଡ଼ ମେଢ଼ କରିବି, ମାଆଙ୍କର ଦେହରେ ଭିନ୍ନ ଭିନ୍ନ ପ୍ରକାର ଶୋଭାରାଜି ଦେଖାଯିବ, ମୋ ମନ ଆନନ୍ଦ ଲାଗିବ, ମା ମନ ଖୁସି ହେଇଯିବ। ଭାବ ହେଉଛି ମୂଳ ଭିତ୍ତି ପ୍ରଥମ। ଏବଂ ଆମର ସନାତନ ଧର୍ମରେ ମଧ୍ୟ ବିଧାନ ରହିଛି, ମୃଣ୍ମୟୀ ବିଗ୍ରହ କେତେ ଉଚ୍ଚ ହେଇପାରିବେ ତାର ମଧ୍ୟ ବିଧାନ ରହିଛି। ଏଇ ଯେଉଁ 4 ଫୁଟ ବୋଲିକିରି କହୁଛନ୍ତି, ତାହା ଶାସ୍ତ୍ରୀୟ ବିଧାନ ନୁହେଁ। ଯେତେବେଳେ ଆମେମାନେ ଦେଖନ୍ତୁ, ଯେଉଁଠି ଦୁର୍ଗାଙ୍କର ଆରାଧନା କରାଯାଉଛି ନା,
ମୂର୍ତ୍ତି କେତେ ରହିବା ଦରକାର ଉଚ୍ଚତା?
ତା ତ ଭିନ୍ନ ରହିଛି, ତାର ତ ସ୍ୱତନ୍ତ୍ର ଭାବରେ ନାହିଁ। କିନ୍ତୁ ଯେଉଁଠାରେ ଆମେ ଭିନ୍ନ ଭିନ୍ନ ଦେବୀଙ୍କର ଆରାଧନା କରୁଛେ, ମନେକର ଯେଉଁଠି ଦୁର୍ଗାଙ୍କ ଆରାଧନା ହେଉଛି, ସେଠି କେବଳ ଦୁର୍ଗାଙ୍କୁ ପୂଜା କରାଯାଉନି। ଦୁର୍ଗା ତାଙ୍କର ନିମ୍ନ ଭାଗରେ ତାଙ୍କର ବାହନ ମନସ୍ତାଳ ସିଂହ, ଯେଉଁ ସିଂହର ନାଁ ହେଉଛି ମନସ୍ତାଳ, ତା ତଳେ ମହିଷାସୁର, ଏପଟେ ଲକ୍ଷ୍ମୀ, ସେପଟେ ସରସ୍ୱତୀ। ମା ନିଜର ପାର୍ଶ୍ୱଦଙ୍କୁ ଧାରଣ କରି ଯେଣୁ ଆସୁଛନ୍ତି, ମା ଯେତେ ଉଚ୍ଚା ଦେଖାଯିବେ ସେତେ ଭଲ ଦେଖାଯିବେ। ତେଣୁ 4 ଫୁଟର ବିଗ୍ରହ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏବଂ ଏହା ଏକ ଧାର୍ମିକ ପରମ୍ପରା ନିଶ୍ଚିତ ଭାବରେ, ଯେଉଁଠି ମା ବର୍ଷକୁ ଥରେ ଆସୁଛନ୍ତି, ମାଆଙ୍କର ଆବାହନ କରୁଛେ, ଯେତେ ଉତ୍ସବ ବଡ଼ ହେବ, ଯେତେ ମହୋତ୍ସବ ବଡ଼ ହେବ, ଯଦିଚ କରୋନାର କଟକଣା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛୁ, ସେ ବିବାଦ ମଧ୍ୟରେ ଆମେ ପ୍ରବେଶ କରିବା ପାଇଁ ଚାହୁଁନୁ। କିନ୍ତୁ ଯେବେ ମଧ୍ୟ କରୋନା କଟକଣା ସମ୍ପୂର୍ଣ୍ଣ ହଟିଯିବ ଏବଂ ମା ମହାମାୟୀ ଜଗନ୍ମାତା ଜଗତକୁ ଧରାବତରଣ କରିବେ, ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ମା ବଡ଼ ରୂପରେ ଆସିବେ, ଆମମାନଙ୍କୁ ବଡ଼ କରିଦେବେ, ମହାନ କରିଦେବେ, ମା ଆହୁରି ସୁନ୍ଦର ଭାବରେ ଶୋଭାୟମାନ ହେବେ, ମାଆଙ୍କ ପଛରେ ବିରାଟ ମେଢ଼ ତିଆରି ହେବ, ତାରକସି ମେଢ଼, ମା ସୁନ୍ଦର ବସ୍ତ୍ର ପିନ୍ଧିବେ, ମା କାଣିଆ କଛା ପିନ୍ଧିବେ, ମୁଖେ ଏତେ ତାମ୍ବୁଳଂ ନୟନ ଯୁଗଳେ କଜ୍ଜଳ କଳା, ଲଲାଟେ କାଶ୍ମୀରଂ ବିଳସତି ଗଳେର ମୌକ୍ତିକ ଲତା, ସ୍ଫୁରତ କାଞ୍ଚି ସାଟି ପୃଥୁ କଟିତଟେ ହାଟକମୟୀ। ମା ନିଜର ଶ୍ରୀଅଙ୍ଗରେ, ନିଜର ବକ୍ଷ ଦେଶରେ ଯେଉଁ କାଞ୍ଚି ଶାଢ଼ୀକୁ ପିନ୍ଧିଥିବେ, ଆପଣ ଜାଣିଥିବେ କାଞ୍ଚିପୁରମ ଶାଢ଼ୀ ପିନ୍ଧିକି ଯାହାକି ହାଟ ଭଳି ଶୋଭାୟମାନ ହେଉଥିବ। ତେଣୁ ସେ ରୂପକୁ ଦେଖି ଭକ୍ତମାନଙ୍କର ଆଖିରୁ ଲୁହ ବହିଯିବ ମାଆଙ୍କର ସେ ରୂପକୁ ଦେଖିଲା ପରେ। ନିଶ୍ଚିତ ଭାବରେ ଏହା ଏକ ଭାବର କଥା, ଆଉ ଭାବର କଥାକୁ କେବେ ଶବ୍ଦରେ ବୟାନ କରିହେବ ନାହିଁ, ବୁଝେଇ ହେବନି। ତେଣୁ ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଆପଣମାନେ ବିଗ୍ରହ ପୂଜା କରନ୍ତୁ, ଭାବର ସହ ସେବା କରନ୍ତୁ, ଶଙ୍କା ରଖନ୍ତୁ ନାହିଁ। ଆପଣ ଠାକୁରଙ୍କୁ ଭୋଗ ଲଗେଇଛନ୍ତି ଉକୁଡ଼ା କଦଳୀ, ଖାଇଲେ କି ନାହିଁ ଏ ଶଙ୍କା ମନକୁ ନ ଆସିବା ଦରକାର, କାରଣ ଭଗବାନ ବୋଲି ସ୍ୱୀକାର କରିସାରିଛେ। ସ୍ୱୀକାର କଲା ପରେ ଆଉ ଶଙ୍କା କରାଯାଏ ନାହିଁ। ତ ନିଶ୍ଚିତ ଭାବରେ ଭାବରେ ସମସ୍ତେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଭାବର ସହ ଭାବଗ୍ରାହୀଙ୍କୁ ଆରାଧନା କରନ୍ତୁ।
ଯେଉଁଠି ସ୍ୱୀକାର ଅଛି ସେଠି ଶଙ୍ଖାର ସ୍ଥାନ ନାହିଁ।
କେବେ ବି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆପଣଙ୍କ ବହୁ ମାନେ ବହୁତ ସୁନ୍ଦର ଭାବେ ଆପଣ ବୁଝେଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ହିନ୍ଦୁ ପରମ୍ପରାରେ ଯେଉଁ ବିଗ୍ରହ ପୂଜା ଆମେ କରୁଛେ, କ'ଣ ପାଇଁ କରୁଛେ, ଯାହାକି ଡକ୍ଟର ଆଶୁତୋଷ ଅତି ସୁନ୍ଦର ଭାବେ ବୁଝାଇଲେ ଏବଂ ତାକୁ ନେଇକି ଯାହା ବି ଶଙ୍କା ଥିବ, ଆଶା କରୁଛେ ସେସବୁ ଶଙ୍କା ଆପଣଙ୍କ ମନରୁ ଦୂର ହୋଇଥିବ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।